ଚତୁର୍ଦ୍ଦଶ ଅଧ୍ୟାୟ, ବିଦ୍ୟୁତ୍ ସ୍ରୋତର ରାସାୟନିକ ପ୍ରଭାବ, ଏହାର ପ୍ରଶ୍ନାବଳୀର ଉତ୍ତର ବିଭାଗକୁ ଯିବା। ପ୍ରଶ୍ନାବଳୀରେ 10ଟି ପ୍ରଶ୍ନ ଅଛି। ଶୂନ୍ୟସ୍ଥାନ ପୂରଣ, ବିଜ୍ଞାନସମ୍ମତ କାରଣ ଓ କିଛି ସଂକ୍ଷିପ୍ତ ଉତ୍ତର ଦେବାକୁ ହେବ। ପ୍ରଥମ ପ୍ରଶ୍ନ, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଏ ଡ୍ୟାସ୍ର ଜଳୀୟ ଦ୍ରବଣ ବିଦ୍ୟୁତ୍ କୁପରିବାହୀ ଅଟେ। ଲୁଣ, ଚିନି, କପର ସଲଫେଟ୍। ଏଠାରେ ଉତ୍ତର ହେବ ଚିନି, କାରଣ ଏହା ଲବଣ ନୁହେଁ କି ଅମ୍ଳ ନୁହେଁ କି କ୍ଷାରୀୟ ନୁହେଁ। ବି ତରଳ ମାଧ୍ୟମରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଲେ ବିଦ୍ୟୁତ୍ ସ୍ରୋତର ଡ୍ୟାସ୍ ପ୍ରଭାବ ଅନୁଭୂତ ହୁଏ। ରାସାୟନିକ, ଚୁମ୍ବକୀୟ, ତାପୀୟ। ଏଠାରେ ଉତ୍ତର ହେବ ରାସାୟନିକ। କପର ସଲଫେଟ୍ ଦ୍ରବଣରେ ବିଦ୍ୟୁତ୍ ପ୍ରବାହିତ ହେଲେ କପର ଡ୍ୟାସ୍ ଅଗ୍ରଠାରେ ଜମା ହୁଏ। ଯୁକ୍ତାତ୍ମକ, ବିଯୁକ୍ତାତ୍ମକ, ଉଭୟ। ଏଠାରେ ଉତ୍ତର ହେବ ବିଯୁକ୍ତାତ୍ମକ। ବିଦ୍ୟୁତ୍ ସ୍ରୋତ ସାହାଯ୍ୟରେ ଏକ ଧାତୁ ଉପରେ ଅନ୍ୟ ଏକ ଧାତୁର ପ୍ରଲେପ ଦେବାକୁ ଡ୍ୟାସ୍ କୁହାଯାଏ। ବିଦ୍ୟୁତ୍ ବିଶ୍ଳେଷଣ, ବିଦ୍ୟୁତ୍କରଣ, ବିଦ୍ୟୁତ୍ ପ୍ରଲେପନ। ଉତ୍ତର ଏଠାରେ ହେବ ବିଦ୍ୟୁତ୍ ପ୍ରଲେପନ। ପାଣି ପାଇପ୍ରେ କଳଙ୍କି ନ ଲାଗିବା ପାଇଁ ଡ୍ୟାସ୍ ଲେପନ କରାଯାଏ। ଲୁହା, ତମ୍ବା, ଦସ୍ତା। ଏଠାରେ ଉତ୍ତର ହେବ ଦସ୍ତା। ଦ୍ୱିତୀୟ ପ୍ରଶ୍ନ, ବିଜ୍ଞାନସମ୍ମତ କାରଣ ଲେଖ। ପିଲାମାନେ, ବିଜ୍ଞାନସମ୍ମତ କାରଣ ଲେଖିଲା ବେଳେ ବିନ୍ଦୁଭିତ୍ତିକ ଉତ୍ତର ଲେଖିଲେ ଉତ୍ତରର ମାନ୍ୟତା ବୃଦ୍ଧି ହୁଏ। ଏ ପାତିତ ଜଳ ବିଦ୍ୟୁତ୍ କୁପରିବାହୀ, ମାତ୍ର ସମୁଦ୍ର ଜଳ ବିଦ୍ୟୁତ୍ ସୁପରିବାହୀ। ଉତ୍ତର, ଆମେ ଜାଣୁ ଧାତବ ଲବଣର ଦ୍ରବଣ ବିଦ୍ୟୁତର ସୁପରିବାହୀ। ପାତିତ ଜଳରେ ଧାତବ ଲବଣ ନଥିବାରୁ ଏହା ବିଦ୍ୟୁତର ସୁପରିବାହୀ ନୁହେଁ, ଏହା ବିଦ୍ୟୁତର କୁପରିବାହୀ। ମାତ୍ର ସମୁଦ୍ର ଜଳରେ ଧାତବ ଲବଣ ଦ୍ରବୀଭୂତ ଅବସ୍ଥାରେ ଥିବାରୁ ଏହା ବିଦ୍ୟୁତର ସୁପରିବାହୀ। ପ୍ରଶ୍ନ ବି, ବୃଷ୍ଟିଜଳ ମଧ୍ୟ ଟେଷ୍ଟରର ସୂଚୀ ଚୁମ୍ବକରେ ବିକ୍ଷେପ ଦେଖାଇପାରେ। ଉତ୍ତର, ବୃଷ୍ଟିଜଳ ପାତିତ ଜଳ ପରି ସମ୍ପୂର୍ଣ୍ଣ ବିଶୁଦ୍ଧ ନୁହେଁ। ବୃଷ୍ଟି ସମୟରେ ବାୟୁମଣ୍ଡଳରେ ଥିବା ଅନ୍ୟାନ୍ୟ ଧାତବ ଅମ୍ଳୀୟ ପଦାର୍ଥର ଗ୍ୟାସୀୟ ଅବସ୍ଥା ବୃଷ୍ଟିଜଳ ସହିତ ଦ୍ରବୀଭୂତ ହେବାର ସମ୍ଭାବନା ରଖିଥାଏ। ତେଣୁ ଏଥିରେ ଅଳ୍ପ ପରିମାଣରେ ବିଦ୍ୟୁତ୍ ପ୍ରବାହ ଘଟିଥାଏ। ଏହା ଫଳରେ ଟେଷ୍ଟରରେ ସୂଚୀ ଚୁମ୍ବକରେ ବିକ୍ଷେପ ଆଣିଥାଏ। ପ୍ରଶ୍ନ ସି, ଘରେ ବିଦ୍ୟୁତ୍ ପରିପଥ ସଜାଡ଼ିବା ବେଳେ ପରିପଥର ବିଦ୍ୟୁତ୍ ପ୍ରବାହ କାଟିଦେବା ନିରାପଦ। ଉତ୍ତର, ଘରୋଇ ବିଦ୍ୟୁତ୍କରଣ ପରିପଥରେ ବେଳେବେଳେ ତ୍ରୁଟି ପରିଲକ୍ଷିତ ହୁଏ। ବିଦ୍ୟୁତ୍ ପରିପଥରେ ମରାମତି କାର୍ଯ୍ୟ କଲାବେଳେ ଯଦି ପରିପଥରେ ବିଦ୍ୟୁତ୍ ପ୍ରବାହ ଘଟେ, ତେବେ ବିଦ୍ୟୁତ୍ ଆଘାତ ଲାଗିଥାଏ। ଏହା ଫଳରେ ଦୁର୍ଘଟଣା ସହିତ ଜୀବନହାନିର ଆଶଙ୍କା ରହିଥାଏ। ବିଦ୍ୟୁତ୍ ପରିପଥରେ ମରାମତି କାର୍ଯ୍ୟ କଲାବେଳେ ବିଦ୍ୟୁତ୍ ପ୍ରବାହ ସମ୍ପୂର୍ଣ୍ଣ ରୂପେ କାଟିଦେବା ନିରାପଦ ଅଟେ। ପ୍ରଶ୍ନ ଡି, ସାଇକେଲ ରିମ୍ରେ ନିକେଲ କିମ୍ବା କ୍ରୋମିୟମ୍ ପ୍ରଲେପନ କରାଯାଇଥାଏ। ଉତ୍ତର, ଏହା ନିକୃଷ୍ଟ ଧାତୁ ଉପରେ ଉତ୍କୃଷ୍ଟ ଧାତୁର ପ୍ରଲେପର ଏକ ସହଜ ଉଦାହରଣ। ନିକେଲ କିମ୍ବା କ୍ରୋମିୟମ୍ ଧାତୁ କଳଙ୍କିରୋଧୀ। ଏଥିରେ ସହଜରେ କଳଙ୍କି ଆସେନା। ଏହା ମଧ୍ୟ ଦାଗ ପ୍ରତିରୋଧକ, ଅର୍ଥାତ୍ ସାମାନ୍ୟ ଆଘାତରେ ଏଥିରେ ଦାଗ ଆସେନା। ଲୁହାରେ ତିଆରି ସାଇକେଲ ରିମ୍ ଉପରେ ନିକେଲ କିମ୍ବା କ୍ରୋମିୟମର ଏକ ପତଳା ପ୍ରଲେପ ବିଦ୍ୟୁତ୍ ବିଶ୍ଳେଷଣ ମାଧ୍ୟମରେ ଦିଆଯାଇଥାଏ। ଏଥିରେ ରିମ୍ଟି ଚିକ୍ ଚିକ୍ କରେ। ଏହାଫଳରେ ସାଇକେଲର ଔଜ୍ଜ୍ୱଲ୍ୟତା, ସ୍ଥାୟିତ୍ୱ, ଆକର୍ଷଣୀୟତା ବୃଦ୍ଧି ଘଟିଥାଏ। ପ୍ରଶ୍ନ 3, ସୂଚୀ ଚୁମ୍ବକରେ ବିକ୍ଷେପ ଦେଖାଇ ପାରୁଥିବା ତିନୋଟି ଦ୍ରବଣର ନାମ ଲେଖ। ଉତ୍ତର, ଆମେ ଜାଣୁ ଲବଣର ଦ୍ରବଣ, କ୍ଷାରୀୟ ଦ୍ରବଣ ଓ ଅମ୍ଳୀୟ ଦ୍ରବଣରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହୁଏ। ଏହା ସୁପରିବାହୀ। ତେଣୁ ସୂଚୀ ଚୁମ୍ବକରେ ବିକ୍ଷେପ ଦେଖାଇ ପାରୁଥିବା ତିନୋଟି ଦ୍ରବଣ ହେଲା ଲୁଣ ପାଣି, ଯାହା ଲବଣର ଦ୍ରବଣ, ସୋଡ଼ା ପାଣି, ଯାହା କ୍ଷାରୀୟ ଦ୍ରବଣ ଓ ଭିନେଗାର, ଯାହା ଏକ ଅମ୍ଳୀୟ ଦ୍ରବଣ। ପ୍ରଶ୍ନ 4, ଏ ଓ ବି ଦ୍ରବଣରେ ଏକ ଟେଷ୍ଟର ଦ୍ୱାରା ପରିବାହିତ ପରୀକ୍ଷା କରାଗଲା। ଏ ଦ୍ରବଣରେ ବଲ୍ବଟି ଜୋରରେ ଜଳିଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଧିକ ଠିକ୍? ଏ ଦ୍ରବଣରେ ବଲ୍ବଟି ଜୋରରେ ଜଳିଲାର ଅର୍ଥ ହିଁ ହେଲା ଏ ଦ୍ରବଣଟି ବିଦ୍ୟୁତର ଉତ୍ତମ ପରିବାହୀ। ଏଥିରେ ଅଧିକ ବିଦ୍ୟୁତ୍ ପ୍ରବାହିତ ବା ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହୋଇଥାଏ। ପ୍ରଶ୍ନରେ ଏ ଏ ବି ଅପେକ୍ଷା ଉତ୍ତମ, ବି ବି ଏ ଅପେକ୍ଷା ଉତ୍ତମ, ସି ଉଭୟ ସମାନ ଧରଣର, ଡି ମାପି ହେବ ନାହିଁ। ଏ ଚାରୋଟି ପ୍ରଶ୍ନରୁ ଏ ଉତ୍ତରଟି, ଅର୍ଥାତ୍ ଏ ବି ଅପେକ୍ଷା ଉତ୍ତମ ପରିବାହୀ, ଠିକ୍ ଅଟେ। ପ୍ରଶ୍ନ ଫିଫ୍ଥ, ଚିତ୍ରକୁ ଲକ୍ଷ୍ୟ କର। ଏହି ଚିତ୍ରର ପରିପଥରେ ବଲ୍ବଟି ଜଳୁନାହିଁ। ଏଥି ନିମନ୍ତେ କି କି କାରଣ ହୋଇପାରେ ଲେଖ। ଉତ୍ତର, ପରିପଥରେ ବ୍ୟବହାର ହେଉଥିବା ସେଲ୍ ଗୁଡ଼ିକ ବା ବ୍ୟାଟେରୀ ଦୁର୍ବଳ ଥାଇପାରେ କିମ୍ବା ଖରାପ ହୋଇଥିଲେ ବଲ୍ବଟି ଜଳିବ ନାହିଁ। ବ୍ୟାଟେରୀ ବଲ୍ବ ସହ ଲାଗିଥିବା ମାଧ୍ୟମ ବା ତାର ବିଦ୍ୟୁତର କୁପରିବାହୀ ହୋଇଥିଲେ ପରିପଥରେ ବଲ୍ବ ଜଳିବ ନାହିଁ। ପାତ୍ରରେ ଥିବା ତରଳ ପଦାର୍ଥ ବା ଦ୍ରବଣ ଯଦି ବିଦ୍ୟୁତର କୁପରିବାହୀ ହୋଇଥାଏ, ତାହେଲେ ପରିପଥରେ ବଲ୍ବ ଜଳିବ ନାହିଁ। ବଲ୍ବ ଜଳିବା ପାଇଁ ଯେତିକି ମାତ୍ରାରେ ବିଦ୍ୟୁତ ସ୍ରୋତ ଆବଶ୍ୟକତା ଥାଏ, ପରିପଥରେ ତା'ଠାରୁ କମ୍ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ବଲ୍ବଟି ଜଳିବ ନାହିଁ। ପ୍ରଶ୍ନ 6, ଝଡ଼ ବର୍ଷା ବେଳେ ଓଦା ହୋଇ ଇଲେକ୍ଟ୍ରିସିଆନ୍ ବିଦ୍ୟୁତ ପରିପଥ ମରାମତି କରିବା ନିରାପଦ କି? ତୁମ ଉତ୍ତର ସପକ୍ଷରେ କାରଣ ଲେଖ। ଉତ୍ତର, ଝଡ଼ ବର୍ଷା ବେଳେ ଓଦା ହୋଇ ଇଲେକ୍ଟ୍ରିସିଆନ୍ ବିଦ୍ୟୁତ ପରିପଥ ମରାମତି କରିବା ଆଦୌ ନିରାପଦ ନୁହେଁ, କାରଣ ବର୍ଷା ପାଣି ବିଦ୍ୟୁତର ସୁପରିବାହୀ ଅଟେ। ଝଡ଼ ବର୍ଷା ବେଳେ ଇଲେକ୍ଟ୍ରିସିଆନ୍ କାମ କଲାବେଳେ ସେ ସମ୍ପୂର୍ଣ୍ଣ ଓଦା ହୋଇଯାଏ। ଏହି ଓଦା ହୋଇଥିବା ଇଲେକ୍ଟ୍ରିସିଆନ୍ ଶରୀରଟି ବିଦ୍ୟୁତର ସୁପରିବାହୀ। ତେଣୁ ଏହି ସମୟରେ ବିଦ୍ୟୁତ ପରିପଥରେ ମରାମତି କାର୍ଯ୍ୟ କଲେ ଇଲେକ୍ଟ୍ରିସିଆନକୁ ବିଦ୍ୟୁତ ଆଘାତ ଲାଗିବାର ସମ୍ଭାବନା ବଢ଼ିଯାଏ। ଏକ ସ୍ୱତନ୍ତ୍ର ଧରଣର ବର୍ଷାରୋଧୀ, ବିଦ୍ୟୁତରୋଧୀ ପୋଷାକ ପରିଧାନ କରି ମରାମତି କାର୍ଯ୍ୟ କରିବା ଉଚିତ। ପ୍ରଶ୍ନ 7, ତୁମେ ଦେଖୁଥିବା ତିନୋଟି ବିଦ୍ୟୁତ ପ୍ରଲେପିତ ଜିନିଷର ଏକ ତାଲିକା କର। ସେଥିରେ କାହା ଉପରେ କେଉଁ ଧାତୁର ପ୍ରଲେପ ଦିଆଯାଇଛି ଲେଖ। ଉତ୍ତର, ସାଇକେଲର ରିମ୍ ବା ହ୍ୟାଣ୍ଡେଲ୍। ଲୁହାରେ ତିଆରି ହୋଇଥିବା ସାଇକେଲ ହ୍ୟାଣ୍ଡେଲ୍ ବା ରିମ୍ ଉପରେ କ୍ରୋମିୟମର ଧାତୁର ପ୍ରଲେପ ଦିଆଯାଇଥାଏ। ଟିଣ ଡବା। ଲୁହାରେ ତିଆରି ହୋଇଥିବା ଡବା ଉପରେ ଟିଣ ଧାତୁର ପ୍ରଲେପନ ଦିଆଯାଇଥାଏ। ସୁନା ଚୁଡ଼ି। ବ୍ରୋଞ୍ଜରେ ତିଆରି ହୋଇଥିବା ଚୁଡ଼ି ଉପରେ ସୁନାର ପ୍ରଲେପ ଦିଆଯାଏ। ଉତ୍ତର, ବିଦ୍ୟୁତ ପ୍ରଲେପନ। ବିଦ୍ୟୁତ ବିଶ୍ଳେଷଣ ପଦ୍ଧତିରେ ଏକ ନିକୃଷ୍ଟ ଧାତବ ପଦାର୍ଥ ଉପରେ ଅନ୍ୟ ଏକ ଉତ୍କୃଷ୍ଟ ଧାତୁର ପ୍ରଲେପ ଦେବା ପଦ୍ଧତିକୁ ବିଦ୍ୟୁତ ପ୍ରଲେପନ କୁହାଯାଏ। ଧାତବ ଲବଣର ଦ୍ରବଣରେ ବିଦ୍ୟୁତ ପ୍ରବାହ ଘଟାଇ ଉକ୍ତ ଧାତୁକୁ ପୃଥକ କରି ଅନ୍ୟ ଏକ ଧାତୁ ଉପରେ ଜମା କରିବା ପ୍ରକ୍ରିୟାକୁ ବିଦ୍ୟୁତ ପ୍ରଲେପନ କୁହାଯାଏ। ବିଦ୍ୟୁତ ପ୍ରଲେପନ ପଦ୍ଧତିରେ ସବୁବେଳେ ବିଯୁକ୍ତାତ୍ମକ ବିଦ୍ୟୁତ ଅଗ୍ର ଉପରେ ସେହି ଧାତୁର, ଅର୍ଥାତ୍ ପ୍ରଲେପିତ ଧାତୁର ଲବଣର ଦ୍ରବଣକୁ ମାଧ୍ୟମ ରୂପେ ଦେବାକୁ ପଡ଼ିଥାଏ। ଉତ୍କୃଷ୍ଟ ଧାତୁକୁ ବ୍ୟାଟେରୀର ଯୁକ୍ତ ଅଗ୍ର ସହ, ଏହାକୁ ଆମେ ଆନୋଡ଼ କହିପାରିବା, ଓ ନିକୃଷ୍ଟ ଧାତୁକୁ ବ୍ୟାଟେରୀର ବିଯୁକ୍ତ ଅଗ୍ର ସହ, ଏହାକୁ କ୍ୟାଥୋଡ଼ କହିପାରିବା, ସଂଯୋଗ କରାଯାଇଥାଏ। ଏହା ବିଦ୍ୟୁତ ସ୍ରୋତର ଏକ ରାସାୟନିକ ପ୍ରଭାବର ସହଜ ଉଦାହରଣ। ଉଦାହରଣ, ଲୁହା ଚାବିରିଙ୍ଗକୁ ତମ୍ବାର ପ୍ରଲେପ ଦେଇ ସୁନ୍ଦର କରିବା। ଆବଶ୍ୟକୀୟ ଉପକରଣ: 10 ସେଣ୍ଟିମିଟର 4 ସେଣ୍ଟିମିଟର ମାପର ଏକ ତମ୍ବା ପାତ ନେବା, ବ୍ୟାଟେରୀ, ପରିବାହୀ ତାର, ବାଲି କାଗଜ, ଚାବି ରିଙ୍ଗ, କାଚର ପାତ୍ର ଅର୍ଥାତ୍ ବିକର, ତୁତିଆ କପର ସଲଫେଟ୍ର 2 ଚାମଚ ଏବଂ 250 ମିଲିଲିଟରର ପାତିତ ଜଳକୁ ନେଇ ଆମେ କପର ସଲଫେଟ୍ ସଲ୍ୟୁସନ୍ ବା ଦ୍ରବଣ ତିଆରି କରିବା। ଏହି ଦ୍ରବଣର ପରିବାହିତା ବୃଦ୍ଧି ପାଇଁ 2 ମିଲିଲିଟରର ଲଘୁ ଗନ୍ଧକାମ୍ଳ ମିଶାଇ ପାରିବା। ପିଲାମାନେ, ଏ ଚିତ୍ରକୁ ଲକ୍ଷ୍ୟ କର। ଏହି ଚିତ୍ର ସାହାଯ୍ୟରେ ଉଦାହରଣଟା ଅତି ସହଜ ହୋଇ ଉଠିଛି। ଉଦାହରଣ ପାଇଁ ପରୀକ୍ଷାର ପଦ୍ଧତି ପୂର୍ବରୁ ପଢ଼ାଯାଇଥିବା ବିଷୟକୁ ଅନୁସରଣ କରିବ। ପ୍ରଶ୍ନ 9, ବିଦ୍ୟୁତ ପ୍ରଲେପନର ଆବଶ୍ୟକତା ଲେଖ। ଉତ୍ତର, ଆଜିକା ଯୁଗରେ ବିଦ୍ୟୁତ ପ୍ରଲେପନର ଆବଶ୍ୟକତାର ବୃଦ୍ଧି ଘଟିଛି। ସେ ଘରୋଇ ଉପକରଣ ହେଉ ବା ଶିଳ୍ପ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଏହାର ଆବଶ୍ୟକତା ଅତ୍ୟନ୍ତ ଜରୁରୀ ମନେ କରାଯାଏ। କଳଙ୍କି ଲାଗୁଥିବା ଧାତୁ ଉପରେ କଳଙ୍କି ଲାଗୁନଥିବା ଧାତୁର ପ୍ରଲେପ ଦେଇ ମୂଳ ଧାତୁ ତିଆରି ଉପକରଣର ସ୍ଥାୟିତ୍ୱ ବୃଦ୍ଧି କରାଯାଉଛି। ଯେପରି ଲୁହା ପାଇପ୍ ଓ ତାର ଦସ୍ତାର ପ୍ରଲେପ ଦେଇ ତା'ର ସ୍ଥାୟିତ୍ୱ ବୃଦ୍ଧି କରାଯାଏ। ଲୁହା ଡବା ଉପରେ ଟିଣର ପ୍ରଲେପ ଦେଇ ତା'ର ସ୍ଥାୟିତ୍ୱ ବୃଦ୍ଧି କରାଯାଏ। ଶିଳ୍ପ କ୍ଷେତ୍ରରେ ଅନେକ ନିକୃଷ୍ଟ ଧାତୁ ଉପରେ ଉତ୍କୃଷ୍ଟ ଧାତୁର ପ୍ରଲେପ ଦେଇ ନିକୃଷ୍ଟ ଧାତୁ ନିର୍ମିତ ଉପକରଣର ମାନ୍ୟତା ବୃଦ୍ଧି କରାଯାଏ। ଯେଭଳି ବ୍ରୋଞ୍ଚ ଉପରେ ରୂପା ବା ସୁନାର ପ୍ରଲେପ ଦେଇ ତା'ର ସୌନ୍ଦର୍ଯ୍ୟ ଔଜ୍ଜ୍ୱଲ୍ୟତା ବୃଦ୍ଧି କରାଯାଏ। ଅନେକ କ୍ଷେତ୍ରରେ ମୂଲ୍ୟବାନ ଧାତୁର ଖର୍ଚ୍ଚ କାଟ ପାଇଁ ଏହି ପଦ୍ଧତି ଅତ୍ୟନ୍ତ ଫଳପ୍ରଦ ହୋଇଥାଏ। କ୍ରୋମିୟମ୍ ଧାତୁ ସହଜରେ ମୂଲ୍ୟବାନ। ଏହା ଚକଚକ୍ କରେ, କଳଙ୍କିରୋଧୀ ଓ ଦାଗ ପ୍ରତିରୋଧକ। ଏଥିରେ ନିର୍ମିତ ଉପକରଣ ଗୁଡ଼ିକ ମୂଲ୍ୟ ଅଧିକ। ଏଣୁ ଲୁହା ନିର୍ମିତ ପଦାର୍ଥରେ କ୍ରୋମିୟମର ପ୍ରଲେପ ଦେଇ ତାହାର ଔଜ୍ଜ୍ୱଲ୍ୟତା, ସ୍ଥାୟିତ୍ୱ ବୃଦ୍ଧି କରାଯାଏ। ତା ସହିତ ମୂଲ୍ୟ ମଧ୍ୟ ସାଧାରଣ ସ୍ତରରେ ରହିଥାଏ। ମୋଟର ସାଇକେଲର ଆଦିର ହ୍ୟାଣ୍ଡିଲ୍, ରିମ୍ ଇତ୍ୟାଦିରେ କ୍ରୋମିୟମର ପ୍ରଲେପ ଦିଆଯାଇଥାଏ। ପ୍ରଶ୍ନ 10, ସୁନା ଚୁଡ଼ି ତିଆରି ପାଇଁ ବ୍ରୋଞ୍ଜ ଉପରେ ସୁନା ପ୍ରଲେପ ଦିଆଯାଇଥାଏ। କିପରି ପ୍ରଲେପନ ହୁଏ, ତା'ର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ଉତ୍ତର, ଏଠାରେ ଏକ ନାମାଙ୍କିତ ଚିତ୍ର ଆମେ କରିଛେ, ଯେଉଁଥିରେ ବ୍ୟାଟେରୀ, ପରିବାହୀ, ସୁନାପାତିଆ, ବ୍ରୋଞ୍ଜ ଚୁଡ଼ି, ଗ୍ଲାସ୍ କଣ୍ଟେନର ବା ବିକର ଏବଂ ସୁନାର ଲବଣ ଗୋଲ୍ଡ କ୍ଲୋରାଇଡ଼ର ଦ୍ରବଣ ଆମେ ନେଇଛେ। ଏହି ଦ୍ରବଣରେ ବୁଡ଼ି ରହିଥିବା ବ୍ରୋଞ୍ଜ ଚୁଡ଼ିଟି ବ୍ୟାଟେରୀର ବିଯୁକ୍ତ ଅଗ୍ର ସହିତ ସଂଯୋଗ ହୋଇଛି ଏବଂ ସୁନା ପାତିଆଟା ବ୍ୟାଟେରୀର ଯୁକ୍ତ ଅଗ୍ର ସହିତ ସଂଯୁକ୍ତ ହୋଇଛି। ବୈଦ୍ୟୁତିକ ବିଶ୍ଳେଷଣ ପରେ ବା ବୈଦ୍ୟୁତିକ ବିଶ୍ଳେଷଣ ମାଧ୍ୟମରେ କିଛି ସମୟ ପରେ ବ୍ରୋଞ୍ଜ ଚୁଡ଼ିଟି ସୁନାର ପ୍ରଲେପରେ ପ୍ରଲେପିତ ହୋଇଯିବ।